ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣ ଗଞ୍ଜେଇ ଜବତ କରାଯାଇଛି। ବଡ଼ି ଭୋରୁ ଅଭିନବ ଉପାୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ସୁବର୍ଣ୍ଣପୁର ସହର ଦେଇ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗର କର୍ମଚାରୀମାନେ ଚଳନ୍ତା ଗାଡ଼ି ଉପରେ ଚଢାଉ କରିଥିଲେ। ଏକ ଚାରିଚକିଆ ବଡ଼ ଆମ୍ବୁଲାନ୍ସ ଗାଡ଼ିରେ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଅବକାରୀ ବିଭାଗର କର୍ମଚାରୀମାନେ ଆମ୍ବୁଲାନ୍ସଟିକୁ ସହରର ପ୍ରବେଶ ପଥ କୁଞ୍ଜ ହୋଟେଲ ନିକଟରେ ଅଟକାଇଥିଲେ। ହେଲେ ଆମ୍ବୁଲାନ୍ସ ଡ୍ରାଇଭର ଅବକାରୀ କର୍ମଚାରୀଙ୍କୁ ଦେଖି ଖୁବ୍ କ୍ଷିପ୍ର ଗତିରେ ଆମ୍ବୁଲାନ୍ସ ନେଇ ସହର ଭିତରେ ଯାଉଥିଲା। ତେବେ ଅବକାରୀ କର୍ମଚାରୀମାନେ ଆମ୍ବୁଲାନ୍ସଟିକୁ ସହରର ବ୍ଲକ ଛକରେ ଅଟକାଇବାରେ ସକ୍ଷମ ହୋଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଇଯାଉଥିବା ସମୟରେ ଅବକାରୀ କର୍ମଚାରୀମାନେ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଅବକାରୀ ବିଭାଗର କର୍ମଚାରୀମାନେ ଗଞ୍ଜେଇ ବୋଝେଇ ଗାଡ଼ି ସହିତ ଡ୍ରାଇଭରକୁ ଗିରଫ କରିଛନ୍ତି। ଗାଡ଼ି ତନଖି ବେଳେ ଗାଡ଼ିରୁ 1 କେଜି ଗଞ୍ଜେଇ ବିଶିଷ୍ଟ 420ଟି ପ୍ୟାକେଟ୍ ଗଞ୍ଜେଇ ବାହାରିଥିଲା। 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଭିନ୍ନ ସମୟରେ ବୌଦ୍ଧ ଜିଲ୍ଲା ଶଗଡ଼ା, କଣ୍ଟମାଳ ଓ ବାଉଁଶାଣୀ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ଏହି ଚୋରା ଚାଲାଣ ରୋକିବାରେ ବିଫଳ ହେଉଛି। ତେବେ ନିର୍ଦ୍ଦିଷ୍ଟ ଖବର ପାଇ ଅବକାରୀ ବିଭାଗ ଆମ୍ବୁଲାନ୍ସଟିକୁ ଅଟକାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି। ଏନେଇ ଏକ ମାମଲା ରୁଜୁ କରି ଏହି ଗଞ୍ଜେଇ ଚୋରା ଚାଲାଣରେ କିଏ କିଏ ସମ୍ପୃକ୍ତି ଅଛନ୍ତି ଅନୁସନ୍ଧାନ ଚଳାଇଛି ଅବକାରୀ ବିଭାଗ।
ସେ ମନମୁଣ୍ଡାରୁ ଆମର ବ୍ଲକ ଛକ ହେଇକରି ସୋନପୁରର ଛତିଶଗଡ଼ ଯାଉଥିଲା। ଆଉ ଆମ୍ବୁଲାନ୍ସର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଆମ୍ବୁଲାନ୍ସରେ ଯାଉଥିଲା। ଆଉ ଆମେ ଯେନ୍ତା ସନ୍ଦେହ କରିକିରି ଆମ୍ବୁଲାନ୍ସ ବିଭିନ୍ନ ଟାଇମ୍ରେ ପାରୁ ସନ୍ଦେହ କରିକିରି ଆମେ ତାକେ ଯେତେବେଳେ ଚେଜ୍ କଲୁ, ଚେଜ୍ କରି ସେ ପଳାଉଥିଲା, ତାକେ ଧରା ହେଲା। ସେ ପଳାଉଥିଲା, ତାକେ ଅଟକା ହେଲା। ଆଉ 420 ପ୍ୟାକେଟ୍, ମାନେ 4 କ୍ୱିଣ୍ଟାଲ 20 କେଜିର ଆମର ଆଜି ଗୋଟେ ହ୍ୟୁଜ୍ ରିକଭରି ହେଲା।
କେନ୍ ଜାଗାରୁ ମ୍ୟାଡ଼ାମ୍ ତାକେ ଧରିଲେ?
ବ୍ଲକ ଛକରୁ।
କାହାକେ କେତେ ଜଣଙ୍କୁ ଆରେଷ୍ଟ କରିଛି?
ଜଣକେ।
ତାର ନାଁଟା କ'ଣ?
ନାଁଟା ତାର ହେଲା ଉପେନ୍ଦ୍ର ସାହୁ।
କେନ୍ କଣ ସେ ବାସିନ୍ଦା?
ସେ ଛତିଶଗଡ଼ ବାସିନ୍ଦା। ତାର ଗାଁର ନାଁ ହେଲା ଆମର ତେଲିବନ୍ଧ, ରାୟପୁର ପାଖ।
ତେଲିବନ୍ଧ।
ସୋନପୁରରୁ ସଞ୍ଜୟ କୁମାର ସାହୁ, ନ୍ୟୁଜ୍ 9 ଓଡ଼ିଆ।